ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ କିଛି ମୋଟିଭେସନାଲ୍ ଷ୍ଟୋରି କହି ଆପଣଙ୍କ କାନ ବାଟ ଦେଇ ଆପଣଙ୍କ ହୃଦୟକୁ ସ୍ପର୍ଶ କରେ ଆଉ ହୃଦୟକୁ ସ୍ପର୍ଶ କରିକି ଆପଣମାନଙ୍କୁ କହେ କି ଆଗକୁ ବଢ଼ନ୍ତୁ। ଯେତେ ବି ଜୀବନରେ ଯାହା ବି ପରିସ୍ଥିତି ହେଉ, ଆପଣ ଆଗକୁ ବଢ଼ନ୍ତୁ, କିଛି ତ କରନ୍ତୁ ଯେଉଁଟାକି ଅନ୍ୟମାନେ କହିବେ, ଅନ୍ୟମାନଙ୍କର ଉଦାହରଣ ବନିପାରିବେ। ଫ୍ରେଣ୍ଡସ୍, ଆଜି ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। ଜଣେ ଭିନ୍ନକ୍ଷମ ଦୃଷ୍ଟିବାଧିତ ଭାଇ ଜଣେ ଗୋଟିଏ ବଡ଼ ବିଲ୍ଡିଂ ସାମ୍ନାରେ ଭିକ୍ଷାବୃତ୍ତି କରୁଥିଲେ, ମାଗୁଥିଲେ। ଯିଏ ରାସ୍ତାରେ ଯାଉଥିଲେ ତାଙ୍କୁ କିଛି ନା କିଛି ପାଟି କରି ମାଗୁଥିଲେ। ଆଉ ପଛପଟେ ଗୋଟେ ବୋର୍ଡ଼ ଲେଖା ହେଇଥିଲା। ବୋର୍ଡ଼ରେ ଲେଖା ହେଇଥିଲା, "I am blind boy, I can not see, please help me." ମୁଁ ଜଣେ ଅନ୍ଧ ପିଲା, ମୁଁ ଦେଖିପାରୁନି, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଏଭଳିଆ ଲେଖା ହେଇଥିଲା। ଲୋକ କିଏ ଟଙ୍କେ, କିଏ 2 ଟଙ୍କା ଆଉ କିଏ ନ ଦେଇ ସେ ରାସ୍ତା ଦେଇ ପଳେଇ ଯାଉଥିଲେ। ପ୍ରାୟତଃ ବହୁତ ଲୋକ ଇଗ୍ନୋର କରି ପଳେଇ ଯାଉଥିଲେ। ଏ କଥା ଜଣେ ଭାଇ ସବୁବେଳେ ଦେଖୁଥିଲା। ସେ ରାସ୍ତା ଦେଇ ଯାଉଥିଲା, ଦେଖୁଥିଲା ଯେ ବହୁତ କମ୍ ପଇସା ମିଳୁଛି ଆଉ କିଏ ପଚାରୁନାହାନ୍ତି, ସମସ୍ତେ ଇଗ୍ନୋର ମାରିକି ସେଇ ଦୃଷ୍ଟିବାଧିତ ଭାଇ ଜଣକୁ ଚାଲି ଯାଉଛନ୍ତି। ତ ସେଇ ପିଲା ଯିଏ ଗୋଟେ କମ୍ପାନୀରେ କାମ କରୁଥିଲା, ସିଏ ଏସବୁ ଦୃଶ୍ୟକୁ ଦେଖୁଥାଏ ସବୁଦିନ। ଆଉ ଦିନେ ପଳେଇଗଲା, ସେ ବୋର୍ଡ଼ରେ ଯାହା ଲେଖା ହେଇଥିଲା ତାକୁ ଲିଭେଇ ଦେଲା ଆଉ ଲିଭେଇ ଲେଖିଦେଲା, "Today is a beautiful day, but I can not see." ଲେଖିଦେଲା ଆଉ ପଳେଇଗଲା। ତ ଏଇ ଜିନିଷଟା ଯେଉଁଟା "Today is a beautiful day, I can not see", ସେୟାକୁ ମାନେ ହେଉଛି ଆଜି ହେଉଛି ବହୁତ ସୁନ୍ଦର ଦିନ, କିନ୍ତୁ ମୁଁ ଦେଖିପାରେନି। ଏଇ ବୋର୍ଡ଼କୁ ପଢ଼ି ସମସ୍ତେ ଯିଏ ବି ଯାଉଥିଲେ କିଛି ନା କିଛି ଦାନ କରି ପଳେଇ ଯାଉଥିଲେ। 2 ଦିନ ପରେ ସେ ଲୋକ ସେଇ ରାସ୍ତା ଦେଇ ଯାଉଥିଲା। ତାର ଆହଟ, ତାର ଚାଲିରୁ ଜାଣିପାରିଲା ଦୃଷ୍ଟିବାଧିତ ପିଲା ଠିଆ ହେଇଗଲା ଆଉ ପଚାରିଲା, "ଭାଇ, ମୁଁ ଜାଣିପାରୁଛି ତମେ ସେଇ ବୋର୍ଡ଼ରେ କିଛି ଗୋଟେ ଲେଖା ବଦଳେଇ ଦେଇଥିଲ। ଆପଣ ଯେଉଁଦିନଠୁ ବଦଳେଇ ଦେଇଥିଲେ, ସେଦିନଠୁ ମୋତେ ବହୁତ ସାରା ପଇସା ମିଳୁଛି ଆଉ ସମସ୍ତେ କିଛି ନା କିଛି ଦେଇକି ଯାଉଛନ୍ତି। କ'ଣ ଆକ୍ଚୁଆଲି ବଦଳେଇଥିଲ?" ସେ ଲୋକଟା କହିଥିଲା, "ନାଇଁ, ତମେ ଯେଉଁ ଯାହା ଲେଖିଥିଲ ତା ଦେହରେ ମୁଁ ଟିକିଏ ପରିବର୍ତ୍ତନ କରିଥିଲି କି ଆଜି ହେଉଛି ସୁନ୍ଦର ଦିନ, ଟିକେ ପଜିଟିଭନେସ୍ ଦେଇଥିଲି, ଆଉ ଯାହାର ପରିଣାମ ହେଉଛି ଲୋକ ତମକୁ କିଛି ଦେଇକି ଯାଉଛନ୍ତି।" ତ ଜୀବନର ଫ୍ରେଣ୍ଡସ୍, ଏଇ କଥା, ଏଇ କାହାଣୀ, ଏଇ ଦୃଷ୍ଟାନ୍ତ ଦେବାର ମାନେ ହେଉଛି ଆମେ ଜୀବନରେ ସବୁବେଳେ ଭାଙ୍ଗି ପଡ଼ୁ। ଆମର କଥାବାର୍ତ୍ତା, ଶବ୍ଦ ହେଉଛି ସବୁ କିଛି ଜୀବନରେ। ଶବ୍ଦ ମାଧ୍ୟମ ନେଇ ଆମେ ସମସ୍ତଙ୍କ ସହିତ ଯୋଡ଼ି ଯାଉ, କିନ୍ତୁ ଶବ୍ଦକୁ ଆମେ କେଉଁ ଭଳିଆ ପଜିଟିଭ ୱେରେ ବ୍ୟବହାର କରିବା, ଯାହାକି ଆମର ଜୀବନକୁ, ଜୀବନଯାପନ, ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଥାଏ। ଶବ୍ଦ ହିଁ ସବୁକିଛି। ଯେଉଁ ଶବ୍ଦକୁ ବ୍ୟବହାର କରି ଆପଣ କାହା ହୃଦୟରେ ସବୁଦିନ ପାଇଁ ଘର କରି ରହିପାରିବେ ଆଉ ସେଇ ଶବ୍ଦକୁ ହିଁ ବ୍ୟବହାର କରି ଆପଣ କାହା ହୃଦୟରୁ ସବୁଦିନ ପାଇଁ ଚାଲି ଯାଇପାରିବେ। ତ ଆମେ ଯେତେବେଳେ କଥା କହିବା, ସେତେବେଳେ ଭାବି ଚିନ୍ତି, ବୁଝି ବିଚାରି, ନିକିତିରେ ତୋଳି ଯଦି କଥାଟାକୁ କହିବା, ଆମର ସମ୍ପୂର୍ଣ୍ଣ ଇମେଜ ପରିବର୍ତ୍ତନ ହେଇଯିବ। ଆମେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବା। ଆମର ବ୍ୟବହାର ପରିବର୍ତ୍ତନ ହେଇଯିବ। ଆମ ଲୋକଙ୍କ ସାମ୍ନାରେ ଗୋଟେ ଭଲ ଲୋକର ପରିଚୟ ନେଇ ଠିଆ ହେଇପାରିବ। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣଙ୍କ ହୃଦୟକୁ କୌଣସି କୋଣକୁ ଯଦି ସ୍ପର୍ଶ କରିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲୋକଙ୍କ ମଧ୍ୟରେ